ଡୋରି ପାଇପିନ୍, ରେଡ଼ିମେଡ଼୍ ପାଇପିନ୍ ଏମିତି ବହୁତ ଲଗାଇଲେ ବ୍ଲାଉଜରେ। ଆଜି ଫ୍ରେଣ୍ଡସ୍, ଆମେ ଲଗାଇବା କେବଳ କପଡ଼ାରେ ହିଁ ପାଇପିନ୍ ତିଆରି କରିବା। ତା ପାଇଁ ଦେଖନ୍ତୁ, ଏଇଠି ମୁଁ କ୍ରସ୍ ପଟି କଟିଂ କରି ନେଇଯାଇଛି। କ୍ରସ୍ ପଟିଟା ଏଇଟା 2 ଇଞ୍ଚର କଟିଂ କରିବେ। କଟିଂ କଲା ପରେ କ୍ରସ୍ ପଟିକୁ ଦେଖନ୍ତୁ, ଏମିତି ତାକୁ ଜଏଣ୍ଟ କରିବେ। ଯେମିତି ଜଏଣ୍ଟ କଲା ବେଳକୁ ଏଇଠି ଭି ସେପ୍ ଆସୁଥିବ, ସେମିତି କରିକି ତାକୁ ରଖିକି ଏଇଠି ଆଟାଚ୍ କରି ନେଇଯିବେ। କଲା ପରେ ଦେଖନ୍ତୁ, ଏଇ ଜଏଣ୍ଟକୁ ଖୋଲି ନେଇଯିବେ। ଖୋଲିଲା ପରେ ତାକୁ ଏଇଠି କଟିଂ କରିଦେବେ। ତାପରେ ଆମର ବ୍ଲାଉଜକୁ ନେଇଯିବା ଆଉ ଯେଉଁ ଏଇ ପଟିକୁ ଏମିତି ଡବଲ ଫୋଲ୍ଡରେ ତାକୁ ରଖିବା। ଡବଲ ଫୋଲ୍ଡରେ ରଖିକି ବ୍ଲାଉଜ ରହିବ ଆମର ତଳ ସାଇଡ଼ରେ। ତାପରେ ଆମେ ଏଇଠି ଆମର ସମାନ ଡିଷ୍ଟାନ୍ସରେ ସିଲେଇଟା ନେଇ ଆସିବା 3 ସୂତରେ। ଦେଖନ୍ତୁ, ଆମର ପାଇପିନ୍ କପଡ଼ା ଡବଲ ଫୋଲ୍ଡରେ ରହିବ ଆଉ ବ୍ଲାଉଜର ଯେମିତି ସେପ୍ ଅଛି ରାଉଣ୍ଡ, ତ ସେମିତି ରାଉଣ୍ଡ ଆମର ପାଇପିଂକୁ ବି ସେମିତି ରାଉଣ୍ଡରେ ହିଁ ରଖିକି ତାକୁ ସିଲେଇ କରିବା। ଦେଖନ୍ତୁ, ଏମିତି ହାଲକା ହାତରେ ସାଇଜ୍ କରିକି ସିଲେଇବା। ଆଉ ଯେଉଁଠି ବି ଜଏଣ୍ଟ ଆସିଥିବ ଆମର କ୍ରସ୍ ପଟିରେ, ସେଇ ଜଏଣ୍ଟକୁ ଖୋଲି ନେଇଯିବା। ଗୋଟେ ସାଇଡ଼୍ କରିବାନି, ତାକୁ ଦୁଇ ସାଇଡ଼୍ କରି ନେଇଯିବା। ଗୋଟେ ସାଇଡ଼୍ କଲେ ଆମର ସିଲେଇର ଫିନିସିଂଟା ଭଲ ଆସିବନି। ତ ଏମିତି କରିକି ଦେଖନ୍ତୁ, ପୁରା ଏଇଠି ଲାଗିଯାଇଛି ଆମର। ଏବେ ଆମର ଗୋଟେ ସୂତ୍ର କପଡ଼ା ରଖିକି ଏକ୍ସଟ୍ରାକୁ କଟିଂ କରି ନେଇଯିବା ଆଉ କଟ୍ ଲଗେଇ ନେଇଯିବା ତାର ଚାରି ସାଇଡ଼୍ରେ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଏକ୍ସଟ୍ରାକୁ ମୋଡ଼ି ନେଇଯିବା। ମୋଡ଼ିଲା ପରେ ପୁଣି ଏଇଠି ବାହାରକୁ ଆପଣ ଯେତିକି ପାଇପିଂ ଚାହୁଁଥିବେ ସେତିକି ରଖିବେ। ତାପରେ ଏକ୍ସଟ୍ରା କପଡ଼ାକୁ ଭିତର ସାଇଡ଼କୁ ଦେବେ। ଆଉ ଯେଉଁ ଆମର ବ୍ଲାଉଜର ସିଲେଇ କପଡ଼ା, ଏକ୍ସଟ୍ରା କପଡ଼ା, ସେଇ କପଡ଼ାଟା ଦେଖନ୍ତୁ, ଏଇ ଆମର ପାଇପିଂ ସାଇଡ଼୍ ଆଡ଼କୁ ଦେବା। ତାପରେ ଏଇଠି ତାକୁ ଧୀରେ ଧୀରେ କରିକି ଏଇଠି ପାଇପିଂ ଆମେ ତିଆରି କରି ନେଇଯିବା। ଦେଖନ୍ତୁ, ଏମିତି 1 ଇଞ୍ଚ କିମ୍ବା 1.5 ଇଞ୍ଚର କପଡ଼ାକୁ ସାଇଜ୍ କରିକି ରଖିଲା ପରେ ତାକୁ ଷ୍ଟିଚ୍ କରିବା। ଦେଖନ୍ତୁ, ଏମିତି କଲେ ଆମର ପୁରା ଫିନିସିଂରେ ଏଇଠି ତିଆରି ହେବ ପାଇପିଂ ଆମର। ଦେଖନ୍ତୁ, ଏଇଟା ଆମର ଡୋରି ପାଇପିଂ ପରିକା ରାଉଣ୍ଡ ହେବନି, ଟିକେ ଚେପ୍ଟା ହେବ ଏଇ ପାଇପିଂଟା। ତ ଏମିତି ଆପଣ ଅଲଗା କଲର୍ରେ ବି ପାଇପିଂ ଲଗେଇ ପାରିବେ, ଅଲଗା କଲର୍ର କପଡ଼ାରେ। ଦେଖନ୍ତୁ, ଏଇ ରାଉଣ୍ଡ ଜାଗାରେ ମଧ୍ୟ ସେମିତି ହିଁ 1 ଇଞ୍ଚର କପଡ଼ାକୁ ସାଇଜ୍ କରିବା, ପୁଣି ତାକୁ ସିଲେଇ କରିବା। ଏମିତି କରିକି ପୁରା ଆମର ବ୍ଲାଉଜରେ ତାକୁ ଲଗେଇ ନେଇଯିବା। ତ ଏମିତି ହିଁ ଆପଣମାନେ ମଧ୍ୟ ତିଆରି କରିପାରିବେ ଏମିତି ପାଇପିଂ। ତ ଦେଖନ୍ତୁ, ଏମିତି ପୁରା ତାକୁ କମ୍ପ୍ଲିଟ୍ କରି ନେଇଯିବା ପୁରା ବ୍ଲାଉଜକୁ। ଦେଖନ୍ତୁ, ଏମିତି ହିଁ ସହଜ ଆଉ ସରଳ ଭାବେ ସିଲେଇର ଟିପ୍ସ ଜାଣିବା ପାଇଁ ଆଉ ମୋ ପ୍ରୋଫାଇଲକୁ ଫଲୋ କରି ନେଇଯିବେ ଆଉ ୟୁଟ୍ୟୁବରେ ଦେଖୁଥିଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯିବେ। ଦେଖନ୍ତୁ, କେତେ ଫିନିସିଂରେ ଆମର ତାର ପାଇପିଂ ତିଆରି ହେଇଛି। ଫ୍ରଣ୍ଟ ବ୍ୟାକ୍ ପୁରା ବରାବର ଏଇଠି ଷ୍ଟିଚିଂ ପଡ଼ିଛି ଆଉ ରାଉଣ୍ଡ ତାର ଯେମିତି ରହିବା କଥା, ରାଉଣ୍ଡ ମଧ୍ୟ ସେମିତି ହିଁ ବନିଛି। ତ ଦେଖନ୍ତୁ, thanks for watching.